ଏ ଦୃଶ୍ୟ ଆପଣ ଦେଖୁଛନ୍ତି ପଶ୍ଚିମବଙ୍ଗ ମୁର୍ଶିଦାବାଦର, ଯେଉଁଠି ଦୁର୍ଗା ମୂର୍ତ୍ତି ବିସର୍ଜନ ବେଳେ ଡଙ୍ଗା ବୁଡ଼ି ଯାଇଥିଲା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି, କିଛି ବ୍ୟକ୍ତି ନିଖୋଜ ଅଛନ୍ତି। ଏ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ଡଙ୍ଗାଟି ଓଲଟି ପଡ଼ୁଛି ଏବଂ ଯେଉଁମାନେ ଡଙ୍ଗାରେ ଥିଲେ ସେମାନେ କିଭଳି ଭାବରେ ପାଣି ଭିତରେ ପହଁରୁଛନ୍ତି। ତେଣୁ 4 ଜଣଙ୍କର ମୃତ୍ୟୁ ହୋଇଛି, ଏ ସୂଚନା ଯାହା ଆସିଛି। ପାଖାପାଖି 30 ଜଣ ଲୋକ ଦୁଇଟି ଡଙ୍ଗାରେ ଥିଲେ, ମୂର୍ତ୍ତି ବିସର୍ଜନ ପାଇଁ ସେମାନେ ଯାଇଥିଲେ। ବିସର୍ଜନ ସମୟରେ ଡଙ୍ଗାଟି ଓଲଟି ପଡ଼ିଥିଲା। ବର୍ତ୍ତମାନ ନିଖୋଜ ବ୍ୟକ୍ତିଙ୍କର ଖୋଜା ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜୀବ କୁମାର ଦାସ। ରାଜୀବ, ଏ ଦୃଶ୍ୟ ଆମେ ଦେଖୁଛୁ କିଭଳି ପରିସ୍ଥିତିରେ ଡଙ୍ଗାଟି ଓଲଟି ପଡ଼ିଛି, ବୁଡ଼ି ଯାଇଛି ଏବଂ ଯେଉଁ ଲୋକମାନେ ସେଠି ଥିଲେ, ଡଙ୍ଗାରେ ଥିଲେ, ସେମାନେ ପହଁରି ପହଁରି କିଛି ଲୋକ ଆସୁଛନ୍ତି। ତ ପ୍ରକୃତରେ ଇଏ ଜଣାପଡ଼ୁଛି ଏ ଦୃଶ୍ୟଟି ଦିନର ଦୃଶ୍ୟ, କାରଣ ଚିତ୍ରରେ ଲାଗୁଛି। ତ କେତେବେଳେ ଏଇ ଘଟଣା ଘଟିଲା, କେତେ ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି, କ'ଣ ସୂଚନା ଆସୁଛି ଅଧିକ ରାଜୀବ?
ଦେଖନ୍ତୁ ବିଭୁ, ପଶ୍ଚିମବଙ୍ଗ ରାଜ୍ୟର ଆପଣଙ୍କର ଯୋଉ ମୁର୍ଶିଦାବାଦ ଜିଲ୍ଲା, ମୁର୍ଶିଦାବାଦ ଜିଲ୍ଲାର ବେଲଡାଙ୍ଗାରେ ଆଜି ଦଶମୀ ଦିନ। ସେ ଦଶମୀ ଦିନରେ ଆପଣଙ୍କର ସେ ଯୋଉ ନଈ ଅଛି, ସେ ନଈରେ ଦୁଇଟି ନୌକା କରିକି ଏମାନେ ଆପଣଙ୍କର ଯୋଉ ମୂର୍ତ୍ତି ଅଛି ସେ ମୂର୍ତ୍ତିକୁ ବିସର୍ଜନ ସମୟ ଯାଇଥିଲେ ଏବଂ ବିସର୍ଜନ ସମୟରେ ଆପଣଙ୍କ ନୌକାଟା ଭାରସାମ୍ୟ ହେଇକିରି ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକ ତା ଭିତରେ ଥିଲେ ଏବଂ 30ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ସେମାନେ ପଡି ଯାଇଥିଲେ ଏବଂ ପଡିଗଲା ପରେ କିଛି ଜଣ ନୌକା ତଳେ, ଆପଣଙ୍କର ଯୋଉ ଦୁଇଟି ନୌକା ଅଛି, ନୌକା ତଳେ ପଡିଯାଇକି 4 ଜଣ ପାଖାପାଖି ମୃତ୍ୟୁ ହୋଇଛି ଏବଂ ଆହୁରି କିଛି ନିଖୋଜ ଅଛନ୍ତି। ଏବଂ ପାଖାପାଖି ଯାହା ଖବର ଲାଗୁଛି 11 ଜଣଙ୍କୁ ନିକଟସ୍ଥ ଯୋଉ ବେଲଡାଙ୍ଗା ହସ୍ପିଟାଲ ସେଠାରେ ଅଣାଯାଇଛି ଏବଂ ପଣ୍ଡୁବି ଯିଏ ଅଛନ୍ତି ସେମାନେ ଏବେ ବି ଖୋଜାଖୋଜି ଚାଲିଛନ୍ତି ଏବଂ ପୁଲିସ ତତ୍ପରତାରେ କାମ ଚଲେଇଛନ୍ତି। ଏବେ ବି ଯେଉଁମାନେ ଆପଣଙ୍କର ପାଣିରେ ରହିଛନ୍ତି ତାଙ୍କ ସେଠାରେ ଡିଏମ୍ ଅଛନ୍ତି, ଏଡିଏମ୍ ଅଛନ୍ତି, ପୁଲିସ ପ୍ରଶାସନ ଅଛନ୍ତି ଏବଂ ସେଠାରେ ବର୍ତ୍ତମାନ ଜୋରସୋରରେ କାର୍ଯ୍ୟ ଚାଲିଛି।
ନା, ବର୍ତ୍ତମାନ ତ ରାତି ଅଛି, ରାତିରେ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି? ଯେ ପ୍ରକୃତରେ ଯେଉଁମାନେ ଉଦ୍ଧାର କରୁଛନ୍ତି ସେମାନଙ୍କୁ ସୁବିଧା ହେଉଛି ନା ନାହିଁ, ସେମାନେ କୋଉଭଳି ବ୍ୟବସ୍ଥାରେ ଉଦ୍ଧାର କରୁଛନ୍ତି, ସେ ବାବଦରେ କିଛି ସୂଚନା ଆସୁଛି କି ରାଜୀବ?
ନା, ହଁ, ସେଠାରେ ବର୍ତ୍ତମାନ ପ୍ରତ୍ୟେକଟି ଜାଗାରେ ପାଖାପାଖି ଯାହା ଖବର ଲାଗୁଛି ଟୋଟାଲ ଜେନେରେଟର ଦେଇକି ହାଲୋଜିନ ଜଳାଇଛି, ଠିକ ଅଛି। ଆଉ ପାଖାପାଖି 8ରୁ 9 ଜଣ ଯୋଉ ପଣ୍ଡୁବି ଅଛନ୍ତି ପାଣି ଭିତରେ ସେମାନେ ଖୋଜାଖୋଜି ଚାଲିଛନ୍ତି ଏବଂ ପ୍ରଶାସନର ଯୋଉ ଡିଏମଜି, ସେ ଡିଏମଜି ବି ଭିତରେ ପାଣି ଭିତରେ ଯାଇଛନ୍ତି ଏବଂ ତତ୍ପରତା ସହିତ ଖୋଜିଛନ୍ତି, ଏପର୍ଯ୍ୟନ୍ତ କାହାରି ମିଳିନାହିଁ। କିନ୍ତୁ ଯାହା ଖବର ଆସୁଛି ପୁଲିସ ପ୍ରଶାସନରୁ, ଏବେ ବି ପାଖାପାଖି 13 ଜଣରୁ 14 ଜଣ ନିଖୋଜ ଅଛନ୍ତି। ଆପଣଙ୍କର ଏବେ ବି ଖୋଜାଖୋଜି ଚାଲିଛି ବିଭୁ।
ନିଶ୍ଚିତ ଆମେ ଦେଖିପାରୁଛେ ଯେ ଦୃଶ୍ୟ ଦେଖୁଛୁ ରାଜୀବ, ଯେ ଦୁଇଟି ଡଙ୍ଗା ଅଛି, ଦୁଇଟି ଡଙ୍ଗା ଛୋଟ ଛୋଟ ଡଙ୍ଗା ଅଛି ଯାହା ଦେଖାଯାଉଛି। ତ ଯେଉଁମାନେ ପ୍ରକୃତରେ ବିସର୍ଜନ ପାଇଁ ଯାଉଛନ୍ତି, ମୂର୍ତ୍ତି ବିସର୍ଜନ ପାଇଁ, ସେମାନେ କ'ଣ ଜାଣିପାରୁନାହାନ୍ତି ଯେ ଛୋଟ ଡଙ୍ଗା ଏବଂ ଯଦି ଆମେ ଟିକେ ଅସାବଧାନତା ଅବଲମ୍ବନ କରିବା ତାହେଲେ ହୁଏତ ଅଘଟଣ ଘଟିପାରେ? ଏ ଦୃଶ୍ୟ ଆମେ ଦେଖୁଛୁ। ତ କଥା ହେଉଛି, ଯେଉଁ ନଈ କଥା ଆପଣ କହୁଛନ୍ତି ସେ ନଈ ପ୍ରକୃତରେ କେତେ ଗଭୀର, ପାଣି କେତେ ଅଛି, ଯେଉଁମାନେ ନିଖୋଜ ଅଛନ୍ତି ଉଦ୍ଧାର କାର୍ଯ୍ୟ ଚାଲିଛି, ସେମାନଙ୍କର ମାନେ ବଞ୍ଚିବା ସମ୍ଭାବନା କେତେ?
ଦେଖନ୍ତୁ, ସର୍ବପ୍ରଥମେ କହିକି ଏଇ ନଈଟା ବଡ ନଈର ଏକ କେନାଲ ଯୋଉ ଶାଖା ଅଛି, ସେଇ କେନାଲ ଶାଖା ଆପଣ ସେଇ ଜାଗାରେ ଯାଇଛି ଏବଂ କୋଉଠି ନା କୋଉଠି ଏଠି ପ୍ରଶାସନର ଭୁଲ, କାରଣ କି ଡିଏମଏନଜି ଏବଂ ପ୍ରଶାସନ ଦ୍ଵାରା ଲୋକଙ୍କୁ ଦିଆହେଇଥିଲା କି ମୂର୍ତ୍ତି ପ୍ରତ୍ୟେକ ସମୟରେ ଯୋଉ ମୂର୍ତ୍ତି ବିଗତ 10 ବର୍ଷ ହେଲା ଯେ ମୂର୍ତ୍ତି ବୁଡା ଚାଲିଛି, କୋଲକାତା ହଉ କି ପଶ୍ଚିମବଙ୍ଗର ପ୍ରତ୍ୟେକଟି ଜାଗାରେ ମୂର୍ତ୍ତିକୁ କ୍ରେନ ଦେଇକି ଉଠେଇକିରି ତା ଭିତରେ ପାଣିରେ ପକାଯାଏ, କୌଣସି ଲୋକ ଯିବେନି। ଏବଂ କୋଲକାତା ହାଇକୋର୍ଟର ଯୋଉ ନିୟମ କରାହେଇଥିଲା କି ମାତ୍ର 2 ଜଣ ଯିବେ ଏବଂ ସେ 2 ଜଣ ଯାଇକିରି ସେଠାରେ ବୁଡାଇବେ, କିନ୍ତୁ ଏଠାରେ କେଉଁଠି ନା କୋଉଠି ପଶ୍ଚିମବଙ୍ଗ ସରକାର ଯୋଉ ପ୍ରଶାସନ ଅଛି, ପ୍ରଶାସନ ଭୁଲ ଅଛି ଏବଂ ଯେଉଁ ଜିଲ୍ଲା ଆପଣଙ୍କର ମୁର୍ଶିଦାବାଦ ଜିଲ୍ଲା, ସେ ଜିଲ୍ଲାର ବି ଏକ ତ ଭୁଲ ଅଛି। ତ ନିଶ୍ଚିତ ଭାବରେ ପ୍ରଶାସନରେ କେଉଁଠି ନା କେଉଁଠି ଭୁଲ ଅଛି। ଏବଂ ଯୋଉଠି ପାଣି କଥା କହିଲେ ଆପଣ, ସେ ନଈ ଏକ ଗଭୀର ଏବଂ ଦୁଇଟି ନୌକା ତା ଉପରେ ଗୋଟେ, ଆପଣ ଚିନ୍ତା କରୁଥିବେ ଏତେ ବଡ ମୂର୍ତ୍ତି, ମିନିମମ ଗୋଟେ 2ରୁ 3 ଟନର ଯୋଉ ମୂର୍ତ୍ତିର ଆକାର ଯୋଉ ଭାରି ଲୋକଙ୍କୁ ପଡିଲା ପରେ ଏବଂ ନୌକା ତାଙ୍କ ଉପରେ ପଡିଯାଇଛି, ଯୋଉ 4 ଜଣ ମରିଯାଇଛନ୍ତି, ଆହୁରି ଯୋଉ ଖୋଜାଖୋଜି ଚାଲିଛି ଏବଂ 13 ଜଣ ଏବେ ବି ନିଖୋଜ ଅଛନ୍ତି, ଯାହା ଖବର ସୂତ୍ରରୁ ସେଠି ମିଳୁଛି। ତ ନିଶ୍ଚିତ ଭାବରେ ପ୍ରଶାସନର କେଉଁଠି ନା କେଉଁଠି ଏକ ଯୋଉ ଭୁଲ ଅଛି, ସେ ଭୁଲ ପରିଷ୍କାର ଭାବେ ଦେଖାଯାଉଛି।
ନିଶ୍ଚିତ ଭାବରେ ପ୍ରଶାସନର ଯେଉଁ ଭୁଲ ଅଛି ନିଶ୍ଚିତ ଭାବରେ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ରାଜୀବ ଅଧିକ ସୂଚନା ପାଇଁ। ରାଜୀବ କୁମାର ଦାସ କୋଲକାତାରୁ ଅଧିକ ସୂଚନା ଦେଉଥିଲେ। ଗୋଟେ ଦୁର୍ଗା ମୂର୍ତ୍ତି ବିସର୍ଜନ ବେଳେ ଆପଣ ଦେଖୁଛନ୍ତି କିଭଳି ଅଘଟଣ ଘଟିଛି, ଯେଉଁଠି ପ୍ରଶାସନ ତରଫରୁ ବାରଣ କରାଯାଇଛି ଯେ ନାହିଁ, ଏଭଳି ମୂର୍ତ୍ତି ବିସର୍ଜନ କରାଯିବ ନାହିଁ, କ୍ରେନ୍ ସାହାଯ୍ୟରେ ମୂର୍ତ୍ତିକୁ ବିସର୍ଜନ କରାଯିବ, କିନ୍ତୁ ସେଇଠି ଯେଉଁମାନେ ବିସର୍ଜନ କରୁଛନ୍ତି ସେମାନେ ହୁଏତ ଏ ନିୟମକୁ ମାନି ନାହାନ୍ତି, ଯାହାର ପରିଣତି ଆଜି ଆପଣ ଦେଖୁଛନ୍ତି, ଯେଉଁଠି ୪ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି ଯାହା ସୂଚନା ଆସୁଛି, 13 ଜଣ ନିଖୋଜ ଅଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ବର୍ତ୍ତମାନ ରାତି ରହିଛି, ସେଠି ଜେନେରେଟର ବ୍ୟବସ୍ଥା କରାଯାଇଛି, ଆଲୋକର ବ୍ୟବସ୍ଥା କରାଯାଇ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଉଦ୍ଧାରକାରୀ ଦଳ ମଧ୍ୟ ଅଛନ୍ତି, ସେମାନେ ଉଦ୍ଧାର କରୁଛନ୍ତି। 11 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯେଉଁମାନେ ଆହତ ହୋଇଛନ୍ତି ଏହି ଦୁର୍ଘଟଣାରେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତ ଇଏ ଦୁର୍ଗା ମୂର୍ତ୍ତି ବିସର୍ଜନ କରାଯାଉଥିଲା ମୁର୍ଶିଦାବାଦରେ, ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ, ଯେଉଁଠି ୪ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 13 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି। ପାଖାପାଖି 30 ଜଣ ଡଙ୍ଗାରେ ଥିଲେ।